କୁଆଡ଼େ ଗଲେ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ପାଇକମାଳରେ ଜିଏସଟି ରେଡ୍ ପରେ ମିଳୁନି ପତା, ରାୟପୁର ପଳାଇଥିବା ସୂଚନା। ଆଇନକୁ ସାମ୍ନା କରିବାକୁ କାହିଁକି କରୁଛନ୍ତି ଭୟ? ହିଂସା ଭିଆଇବା ପରେ ଗିରଫ ହେବେ କି ବିଜେପି ବିଧାୟିକା କୁସୁମ ଟେଟେ? 2 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସାମ୍ନାକୁ ଆସିଥିଲା ଗୁଣ୍ଡାଗିରିର ଅସଲ ଚିତ୍ର। ହାତରେ ଆଉ ମାତ୍ର ଅଳ୍ପ ସମୟ। ପଦମପୁରରେ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ରାଜନୈତିକ ଦଳ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଗାଁଠୁ ସହର ସବୁଠି ବିଜେଡି କରୁଛି ବିରାଟ ସମାବେଶ। ବର୍ଷା ସିଂ ବରିହାଙ୍କୁ ଜନତାଙ୍କ ଅକୁଣ୍ଠ ସମର୍ଥନ। ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ଆଜିଠୁ ଶିଳ୍ପ ମହାକୁମ୍ଭ। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଶିଳ୍ପ ମହାରଥୀ ମିତ୍ତଲ, ବିର୍ଲା, ଆଦାନୀ। ସାମିଲ ହେବେ ଚୀନ, ଜାପାନ ଓ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶର ପ୍ରତିନିଧି। ନୂଆ କ୍ଷେତ୍ରରେ ବୃହତ ନିବେଶ ପାଇଁ ଲକ୍ଷ୍ୟ। ପୋଲିସର କଡ଼ା ସୁରକ୍ଷା। ଆଜି ବିଧାନସଭା ଶୀତ ଅଧିବେଶନର ଷଷ୍ଠ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଖର୍ଚ୍ଚ ଦାବି ସମ୍ପର୍କରେ ହେବ ଆଲୋଚନା। ଉତ୍ତରପ୍ରଦେଶ ବାହରିଚିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରକ୍ ଧକ୍କାରେ 6 ମୃତ, 15ରୁ ଉର୍ଦ୍ଧ୍ୱ ଆହତ, ହସ୍ପିଟାଲରେ ଭର୍ତ୍ତି। ଜୟପୁରରୁ ଲକ୍ଷ୍ନୌ ଆସୁଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ରଙ୍ଗ ସାଇଡ୍ରେ ଆସି ବସ୍କୁ ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ।